ସିଂଙ୍କ ମୃତ୍ୟୁ ଘଟଣାକୁ ଏଯାଏଁ ଅନେକ ଗ୍ରହଣ କରିପାରିନାହାନ୍ତି। ଏହି ଘଟଣାରେ ବଲିଉଡ କୁଇନ୍ କଙ୍ଗନା ରାଣାୱତ ଅତ୍ୟନ୍ତ ମର୍ମାହତ। ଏହି ଘଟଣାକୁ କେମିତି ସମସ୍ତେ ଏତେ ହାଲୁକା ଭାବେ ନେଉଛନ୍ତି, ତାହା କଙ୍ଗନାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିଛି ଲୋକେ ଜାଣିଶୁଣି ଏହି କଥାକୁ ଏଡ଼ାଇ ଦେଉଛନ୍ତି ବୋଲି ମତ ରଖିଛନ୍ତି ଅଭିନେତ୍ରୀ।
सुशांत सिंह राजपूत की मौत ने हम सबको झिझोर के रख दिया है, मगर कुछ लोग
କଙ୍ଗନା ପ୍ରଥମରୁ ସୁଶାନ୍ତଙ୍କ ସପକ୍ଷ ନେଇ ଅନେକ ଖୁଲାସା କରିଛନ୍ତି। ଏବେ ମଧ୍ୟ ବଲିଉଡ କୁଇନ୍ ଅନେକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସମସ୍ତେ ମିଶି ମୃତ ସୁଶାନ୍ତଙ୍କୁ ଏକ ପ୍ରକାର ଟାର୍ଗେଟ କରୁଥିବା ମନେ ହେଉଛି। ମୁମ୍ବାଇ ପୋଲିସ ଚର୍ଚ୍ଚିତ ମହେଶ ଭଟ୍ଟ, କରଣ ଜୋହର, ଆଦିତ୍ୟ ଚୋପ୍ରାଙ୍କୁ କେବେ ପ୍ରଶ୍ନ କରିବେ ନାହିଁ, ଯେଉଁମାନେ ଗୋଟିଏ ଗୋଟିଏ ମଣିଷଖିଆ ରାକ୍ଷସ। ଅଭିଯୁକ୍ତମାନେ ଏହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଆରମ୍ଭରୁ କଙ୍ଗନା ଏହି ଘଟଣାକୁ ହତ୍ୟାକାଣ୍ଡ ବୋଲି କହି ଆସୁଛନ୍ତି। ସେ କୌଣସି ପ୍ରଶାସନିକ ଅଧିକାରୀ ନୁହନ୍ତି କି ସିବିଆଇ ନୁହନ୍ତି। ସୁଶାନ୍ତ ବାରମ୍ବାର ତାଙ୍କ ଫିଲ୍ମ ଦେଖିବାକୁ ଇନଷ୍ଟାଗ୍ରାମରେ ଅପିଲ କରିଛନ୍ତି, ନଚେତ୍ ବଲିଉଡରୁ ତାଙ୍କୁ ବିଦା କରିଦିଆଯିବ ବୋଲି ସେ କହିଥିଲେ। ସେ କହିଥିଲେ, ଏହି ଇଣ୍ଡଷ୍ଟ୍ରିରେ ତାଙ୍କର କେହି ଗଡଫାଦର ନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି କଙ୍ଗନା ଗୋଟିଏ ନ୍ୟାସନାଲ ଟେଲିଭିଜନ ଶୋରେ। ବଡ଼ ବଡ଼ ପ୍ରଯୋଜକ ଏବଂ ଅଭିନେତା ଏହି ଘଟଣାରେ ସମ୍ପୃକ୍ତ। ପ୍ରକୃତ ଅଭିଯୁକ୍ତଙ୍କୁ ମୁମ୍ବାଇ ପୋଲିସ ଜେରା କରୁନାହିଁ ବୋଲି କହିଛନ୍ତି କଙ୍ଗନା। ବଲିଉଡରେ ଅନେକ ମୁଭି ମାଫିଆ ଅଛନ୍ତି। ସେମାନେ ପୁରା ବଲିଉଡକୁ କବ୍ଜା କରି ରଖିଛନ୍ତି। ସଞ୍ଜୟ ଭଂସାଲି ପ୍ରଥମେ ସୁଶାନ୍ତ ସିଂଙ୍କୁ ତାଙ୍କ ଚଳଚ୍ଚିତ୍ର ରାମଲୀଲାରେ ମୁଖ୍ୟ ଭୂମିକାରେ କାଷ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଦିତ୍ୟ ତାଙ୍କୁ ସେହି ଫିଲ୍ମରେ ନେବା ପାଇଁ ମନା କରିଥିଲେ। ବାଜିରାଓ ମସ୍ତାନୀରେ ମଧ୍ୟ ସୁଶାନ୍ତଙ୍କ ସ୍ଥାନରେ ରଣବୀର ସିଂଙ୍କୁ ନିଆଯାଇଥିଲା। ସୁଶାନ୍ତଙ୍କୁ ଚାପଲୁସି ଜଣାନଥିଲା, ସେଥିପାଇଁ ତାଙ୍କ ହାତରୁ ବଡ଼ ବଡ଼ ଫିଲ୍ମ ଚାଲିଯାଇଥିଲା। ସୁଲତାନ ଫିଲ୍ମରେ ମଧ୍ୟ ପ୍ରଥମେ କଙ୍ଗନାଙ୍କୁ ଅଫର ମିଳିଥିଲା, ହେଲେ ସେ ଅଭିନୟ କରିନଥିଲେ। ସେଥିପାଇଁ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଏଥିସହିତ ତାଙ୍କୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ଧମକ ଦିଆଯାଇଥିଲା। କରଣ ଜୋହର ମଧ୍ୟ ଅନେକ ପ୍ରତିଭାବାନ କଳାକାରଙ୍କୁ ନଷ୍ଟ କରିଛନ୍ତି। ସୁଶାନ୍ତଙ୍କ ଫିଲ୍ମ ଛିଚୋରେ ଗଲି ବୟ ଫିଲ୍ମ ଠାରୁ ବହୁତ ଭଲ ଥିଲା, କିନ୍ତୁ ଗଲି ବୟକୁ ବେଷ୍ଟ ଫିଲ୍ମ ଆୱାର୍ଡ ଦିଆଯାଇଥିଲା। ଅନେକ ସମୟରେ ସୁଶାନ୍ତଙ୍କୁ ପ୍ରୋତ୍ସାହିତ କରିବା ବଦଳରେ ଇଣ୍ଡଷ୍ଟ୍ରିରେ ତାଙ୍କୁ ଅପମାନ କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କୁ ନେଇ ଅନେକ ପରିହାସ ମଧ୍ୟ କରାଯାଏ। ଧର୍ମା ପ୍ରଡକ୍ସନ ଭଳି ବଡ଼ ବଡ଼ ବ୍ୟାନର ନିଷ୍ପତ୍ତି ନିଅନ୍ତି ଯେ କେଉଁ ଫିଲ୍ମ ଭଲ ଚାଲିବ ଓ କେଉଁ ଫିଲ୍ମ ମାର୍କେଟରେ ଚାଲିବ ନାହିଁ। ଏମିତିକି ସୁଶାନ୍ତଙ୍କ ଅଭିନୀତ ଚଳଚ୍ଚିତ୍ର ଡ୍ରାଇଭ୍କୁ ରିଲିଜ ମଧ୍ୟ କରାଇଦେଲେ ନାହିଁ। କରଣ ଜୋହର କହିଛନ୍ତି, ସୁଶାନ୍ତଙ୍କ ପରି ଫ୍ଲପ୍ ଆକ୍ଟରଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟର ମିଳୁନାହାନ୍ତି। ସୁଶାନ୍ତ ସିଂଙ୍କ ଜୀବନରେ ମହେଶ ଭଟ୍ଟଙ୍କର କ'ଣ ଅଧିକାର ରହିଛି ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା ଓ କହିଛନ୍ତି, ମହେଶ ଭଟ୍ଟ ଥରେ ତାଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ସୁଶାନ୍ତ ଡ୍ରଗ୍ ଆଡିକ୍ଟ ବୋଲି କିଛି ବଡ଼ ବଡ଼ ପ୍ରଯୋଜକ ମତ ଦେଇଛନ୍ତି। ସୁଶାନ୍ତଙ୍କୁ ଟାର୍ଗେଟ କରି ଯୋଜନାବଦ୍ଧ ଭାବେ ତାଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗି ଦିଆଗଲା, ପରେ ତାଙ୍କୁ ସୁଇସାଇଡ୍ କରିବାକୁ ବାଧ୍ୟ କରାଗଲା। ସୁଶାନ୍ତଙ୍କ ଭଲ ଫିଲ୍ମକୁ ମଧ୍ୟ ଫ୍ଲପ୍ ଭାବେ ଆଖ୍ୟା ଦିଆଯାଉଥିଲା। କଙ୍ଗନା କହିଛନ୍ତି, ସେ ମଧ୍ୟ ବଲିଉଡରେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ପାଖାପାଖି 19ଟି ଆଡ୍ ସାଇନ୍ କରିଥିଲେ କଙ୍ଗନା, କିନ୍ତୁ ଯୋଜନାବଦ୍ଧ ଭାବେ ତାଙ୍କ ଉପରେ କ୍ରସ୍ ଲଗାଗଲା। ତାଙ୍କୁ ଜେଲ୍ ପଠାଇବା ପାଇଁ ଯୋଜନା କରାଯାଇଥିଲା। ସେ ସାଇନ୍ କରିଥିବା ଅଧିକାଂଶ ଡିଲ୍ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ହଠାତ୍ ସବୁଆଡୁ ତାଙ୍କ ଉପରେ ଚାପ ସୃଷ୍ଟି କରାଗଲା। ଏମିତିକି କରଣ ଜୋହର ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ କଙ୍ଗନା ଏହି ଇଣ୍ଡଷ୍ଟ୍ରି ଛାଡ଼ି ଚାଲିଯିବା ଉଚିତ। ଆଉ ଏହି କଥା ଶୁଣି ସମସ୍ତେ ତାଳି ମାରିଥିଲେ। ଜାଭେଦ ଅଖ୍ତର ଥରେ କଙ୍ଗନାଙ୍କୁ ଘରକୁ ଡାକିଥିଲେ। ତାଙ୍କୁ କୁହାଯାଇଥିଲା ଯେ ଯଦି ସେ ହ୍ରିତିକ ରୋଶନଙ୍କୁ ଭୁଲ ନ ମାଗନ୍ତି, ତାହେଲେ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିବ, କାରଣ ସେମିତି ନହେଲେ କଙ୍ଗନା କେବେ କାହାକୁ ମୁହଁ ଦେଖାଇ ପାରିବେ ନାହିଁ।
ଏଠି ଆଲିଆ ଭଟ୍ଟଙ୍କ ପରି ବି ଗ୍ରେଟ୍ କଳାକାରମାନଙ୍କୁ କଲଙ୍କ ଭଳି ଫ୍ଲପ୍ ଫିଲ୍ମ ପାଇଁ ଆୱାର୍ଡ ମିଳୁଛି। ସ୍ୱରା ଭାସ୍କର ଓ ତାପସୀ ପନ୍ନୁଙ୍କ ପରି କଳାକାର ଯେଉଁମାନଙ୍କୁ ଅଭିନୟ ଜଣା ନାହିଁ, ସେମାନେ ସବୁ ଚାପଲୁସି କରି ଫିଲ୍ମ ପାଉଛନ୍ତି। ସୁଶାନ୍ତ ଚାପଲୁସି ଜାଣିନାହାନ୍ତି, ସେଥିପାଇଁ ତାଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। କଙ୍ଗନା କିଛି ମିଡିଆକୁ ମୁଭି ମାଫିଆ ବୋଲି ମଧ୍ୟ କହିଛନ୍ତି। ଜାଭେଦ ଅଖ୍ତର, ମହେଶ ଭଟ୍ଟ, ସଲମାନ ଖାନ, ଆଦିତ୍ୟ ଚୋପ୍ରା, କରଣ ଜୋହର, ରାଜୀବ ମାସନ ଏମାନଙ୍କର ଗୋଟିଏ ଗୋଟିଏ ଗ୍ୟାଙ୍ଗ ରହିଛି। ଏମାନେ ବିଭିନ୍ନ ପ୍ରକାରର ପ୍ଲାନ୍ କରି ଆମ ପରି ଛୋଟ ସହରରୁ ଆସିଥିବା କଳାକାରଙ୍କୁ ଡ୍ରଗ୍ ଆଡିକ୍ଟ, ରେପିଷ୍ଟ ଓ ନିମ୍ଫୋମାନିକ୍ କହି ହାରାସ କରିଛନ୍ତି। କାରଣ ସେ ଜାଣିଛନ୍ତି, ଆମ ପରି କଳାକାରଙ୍କ ଜୀବନରେ ପଇସା ବଡ଼ ନୁହେଁ, ବରଂ ଇଜ୍ଜତ ବଡ଼। ଏହା ସହ କୁଇନ୍ ଅଭିନେତ୍ରୀ କହିଛନ୍ତି ଯେ ଯଦି ତାଙ୍କର ଏହି ଅଭିଯୋଗ ମିଛ ପ୍ରମାଣିତ ହୁଏ, ତେବେ ତାଙ୍କୁ ମିଳିଥିବା ପଦ୍ମଶ୍ରୀ ଆୱାର୍ଡ ସେ ଫେରାଇ ଦେବେ।